ଆଜି ହାଜିଙ୍କୁ ସମ୍ବର୍ଦ୍ଧନା ଜମାତ ତରଫରୁ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ସେମାନେ ଯାଉଛନ୍ତି, ପବିତ୍ର ସ୍ଥାନକୁ ଯାଉଛନ୍ତି। ଜୀବନରେ ଥରେ ଅଧେ ଯିବା କଷ୍ଟକର ହୁଏ। ଈଶ୍ୱରଙ୍କ ଦୟା ଅଛି ଯେ ସେମାନଙ୍କୁ ଈଶ୍ୱର ଶକ୍ତି ଦେଇଛି ଯେ ସେମାନେ ଏଥର ଯାଇପାରୁଛନ୍ତି, ହଜ୍ କରିବେ। ସବୁଠୁ ବଡ଼ କଥା ହେଉଛି ଆମ ଯେଉଁ ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ତାଙ୍କ ସମାଧିର ଦର୍ଶନ କରିବେ, ଦର୍ଶନ କରି ଆସିବେ। ଆମେ ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର କୌଣସି ଅସୁବିଧା ନ ହେଉ, ସବୁ ପ୍ରକାର ସୁରୁଖୁରୁରେ ସମ୍ମାନ ସହିତ ସବୁ କରିକି ଆସିବେ।
2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ହଜ୍ ତୀର୍ଥଯାତ୍ରୀଙ୍କ ପାଇଁ ହଜ୍ ବନ୍ଦ ରହିଥିଲା। ସାଉଦି ଆରବ ହଜ୍ ବନ୍ଦ କରିଥିଲା, ହଜ୍ ଯିବାକୁ କାହାକୁ ଦେଉନଥିଲେ। ଯାହା ହଉ, ଭଗବାନଙ୍କ ଇଚ୍ଛା, ହଜରତ ସଲ୍ଲଲ୍ଲାହୁ ଆଶୀର୍ବାଦ ଏବଂ ତାଙ୍କ ଦୁଆରୁ ଏଥର ଆମେମାନେ ଭଦ୍ରକ ଜିଲ୍ଲାରୁ 38 ଜଣ ହଜ୍ ତୀର୍ଥଯାତ୍ରୀ ହଜ୍ କରିବା ପାଇଁ ଯାଉଛନ୍ତି। ସେଠାରେ ପହଞ୍ଚିଲା ପରେ ହଜ୍ର ଯେଉଁ କାର୍ଯ୍ୟକ୍ରମ ଅଛି ତାହା ପାଳନ କରିମୁ ଏବଂ ହଜରତ ସଲ୍ଲଲ୍ଲାହୁ ମଜାର ଦର୍ଶନ କରିମୁ। ତା ସହିତ ଦେଶ ଶାନ୍ତି ଓ ଭାଇଚାରା ରହୁ, ଖାସ କରିକି ଭଦ୍ରକ ଶାନ୍ତିରେ ରହୁ, ଭାଇଚାରା ରହୁ, ଏହା ହିଁ ଆମେ ସେଠି ଦୁଆ କରିମୁ। ଏବଂ ଭାରତବର୍ଷ ସହିତ ସାରା ବିଶ୍ୱ, ଭାରତବର୍ଷ କିପରି ଶାନ୍ତି ରହିବ, ଭାଇଚାରା ରହିବ, ସମସ୍ତେ ଭଲ ରହିବେ, ସେଥିପାଇଁ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବୁ।